ତ ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ତ ଆଶା କରୁଛି ନିହାତି ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ। ମୁଁ ତ ବହୁତ ହି ଭଲରେ ଅଛି। ତ ଆଜି ହେଉଛି ଗୁରୁବାର। ମୋ ଗେଟଅପ୍ରୁ ଆପଣ ଜାଣିପାରୁଥିବେ। ତ ଆଜି ହେଉଛି ଗୁରୁବାର, ତ ମାଣବସା ଗୁରୁବାର। ତ ଏଇଟା ହେଉଛି ସେକେଣ୍ଡ ପାଳି। ତ ଫାଷ୍ଟ ପାଳି ତ ଅଷ୍ଟମୀ ଯାଇନଥିଲା, ସେଥିପାଇଁ କରାଯାଇନଥିଲା। ତ ଏଇଟା ହେଉଛି ସେକେଣ୍ଡ ପାଳି। ଏଇଟା ହିଁ ଷ୍ଟାର୍ଟ। ଏଇ ଗୁରୁବାର ହିଁ ଆମେ ମାନେ ଗୁରୁବାର ମାଣବସା କରୁଛୁ, ମାଣ ବସଉଛୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମୁଁ କେମିତି ମାଣବସା ମାନେ ପୂଜା କରିଛି। ତ ଚାଲନ୍ତୁ ଦେଖିବା। ତ ଏଇଠି ଦେଖି ନିଅନ୍ତୁ ମୁଁ କେମିତି ପୂଜା କରିଛି। ତ ଏଇଠି ଦେଖିପାରୁଥିବେ ମୁଁ କେମିତି ପୂଜା କରିଛି। ଏଇଠି ମାଣ ବସେଇଛି ଏଇଠି ମୁଁ। ଆଉ ସେଇଠି ମା ଅନ୍ନପୂର୍ଣ୍ଣାଙ୍କର ପୂଜା ହେଉଥିଲା। ସେଠି ମା ଅନ୍ନପୂର୍ଣ୍ଣା ମା ବସିଛନ୍ତି। ଏଇଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଣ୍ଡ ମା ଭୈରବୀ। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ମୁଁ ଆଜି କ'ଣ କ'ଣ ସବୁ ଭୋଗ ବନାଉଛି, ଆଜି କ'ଣ ସବୁ ପ୍ରସାଦ ବନାଉଛି, ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ତ ଚାଲନ୍ତୁ ଯିବା, ଏଥର ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା, ନହେଲେ ନାଇଁ ଲେଟ୍ ହେଇଯିବ। ତ ଭୋଗ ପାଇଁ ମୁଁ ଏଠି କ୍ଷୀରି ବସେଇ ନେଇଛି ପ୍ରେସରରେ। ତ ଏବେ ଏଇଠି ମୁଁ କଡ଼େଇ ବସେଇ ନେଇଛି, ଏଥିରେ ମୁଁ ତରଣ ବନେଇବି। ତ ଚାଲନ୍ତୁ, ମୁଁ କେମିତି କ'ଣ ପ୍ରୋସେସ୍ରେ ବନାଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ମୁଁ ତରଣ ପାଇଁ ଫାଷ୍ଟରେ କଡ଼େଇରେ ଘିଅ ନେଇଯାଉଛି। ତ ଘିଅ ଏବେ ଗରମ ହେଇଯାଇଛି, ସେଥିରେ ମୁଁ ଟିକେ ଜିରା ଆଡ଼୍ କରିନେଉଛି ଆଉ ଦୁଇ ତିନିଟା ତେଜପତ୍ର ପକାଇ ନେଉଛି। ତାକୁ ଭଲ ଭାବରେ ଭାଜିଦେବା। ଏବେ ସେଇଟା ଭଲକି ଫୁଟିଗଲାଣି। ତ ସେଥିରେ ମୁଁ ଏବେ ପାଣି ଆଡ଼୍ କରିନେଉଛି। ତ ମୁଁ ଏବେ ସେଥିରେ ପାଣି ଆଡ଼୍ କରିନେଲି। ତ ପାଣି ଫୁଟିଗଲେ ସେଥିରେ ଆମେ ପକାଇବା ନଡ଼ିଆ। ତ ଫ୍ରେଣ୍ଡସ୍, ଏବେ ତ ପାଣି ଫୁଟିଗଲାଣି, ମୁଁ ସେଥିରେ ଏବେ ନଡ଼ିଆ ଆଡ଼୍ କରିନେଉଛି। ତ ନଡ଼ିଆ ଆଉ ପାଣି ଫୁଟିଗଲା ପରେ ତାପରେ ସେଥିରେ ରଖିଥିବା ଯେଉଁ ପିଠଉକୁ ଆଡ଼୍ କରିବା। ଆଉ ତ ସାଙ୍ଗମାନେ ଦେଖୁଥିବେ, ଏଠି ପାଣି ତ ପୁରା ଫୁଟିଗଲାଣି। ତ ଏବେ ପାଣି ତ ଫୁଟିଗଲାଣି। ତ ଏଥିରେ ଆମେ ଏବେ ପକାଇବା, ମୁଁ ଏଠି ନେଇଛି ଅରୁଆ ଚାଉଳ। ଅରୁଆ ଚାଉଳକୁ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି, ସେଥିରେ ମୁଁ ଗୁଡ଼ ମିଶାଇ ନେଇଛି। ଅରୁଆ ଚାଉଳରେ ଗୁଡ଼କୁ ମିଶାଇ ନେଇଛି ଅରୁଆ ଚାଉଳ ପିଠଉରେ। ତ ଏବେ ମୁଁ ସେଇଥିରେ ତାକୁ ଆଡ଼୍ କରିନେବି। ଏଇଟା ପକାଇଲା ବେଳେ ମାନେ ଲଗାତାର ତାକୁ ଏମିତି ମାନେ ମାରି ଚାଲିଥିବେ, ଇଏ ଘଣ୍ଟି ମାରି ଚାଲିଥିବେ।
ନହେଲେ ନାହିଁ ସେ ତଳୁ ଲାଗିଯିବ। ତ ଏବେ ମୁଁ ତାକୁ ଏମିତି ଚଲେଇବି। ତ ଏବେ ପିଠା ପାତିଆ ଏମିତି ନ ମାରିଲେ, ମାନେ ଡଙ୍କି ନ ମାରିଲେ ତ ସିଏ ଲାଗିଯିବ ନହେଲେ ତଳୁ। ତ ସେଥିପାଇଁ ମୁଁ ଏବେ ଡଙ୍କି ମାରି ଚାଲିଥିବି ଯେପର୍ଯ୍ୟନ୍ତ ସେ ନ ସିଝିଛି। ତ ଭଲ ଭାବରେ ସିଝିଗଲେ, ପୁରା ବହଳିଆ ହେଇଗଲେ ତାକୁ ମୁଁ କାଢ଼ି ନେବି। ତ ଏବେ ମୁଁ ସେଥିରେ କିଛି ଲୁଣ ଆଡ଼୍ କରିନେବି। ଲୁଣ ନିଜ ସ୍ୱାଦ ଅନୁସାରେ ଦେଖିକି ଆପଣ ପକାଇବେ ଲୁଣ। ତ ଏମିତି ତାକୁ ଭଲ ଭାବରେ ଚଲେଇ ନେବି, ନହେଲେ ନାହିଁ ତଳୁ ପୁରା ଲାଗିଯିବ। ତ ଫ୍ରେଣ୍ଡସ୍, ଦେଖୁଥିବେ ଏବେ ଟିକେ ସିଝି ଆସିଲାଣି ଭୋଗଟା। ତ ତାକୁ ଭଲ ଭାବରେ ଏମିତି ଗୋଳେଇ ନେବା। ହାଲକା ହାଲକା ଏମିତି ଗୋଳେଇ ନେଉଥିବେ, ନହେଲେ ତଳୁ ଲାଗିଯିବ। ତ ଫ୍ରେଣ୍ଡସ୍, ସେଇଟା ଏମିତି ସିଝିଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଏମିତି ଗୋଳେଇ ନେଉଥିବେ ଯେପର୍ଯ୍ୟନ୍ତ ନ ସିଝିଛି। ତ ଇଏ ଭଲ ଭାବରେ ସିଝିଗଲେ, ତ ଇଏ ଭଲ ଭାବରେ ସିଝିଗଲାଣି। ତ ସେଥିରେ ମୁଁ ଏବେ ଗୁଜୁରାତି ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ କରିକି ରଖିଥିଲି, ତାକୁ ମୁଁ ଏବେ ଏଥିରେ ପକାଇ ନେଉଛି। ତ ଫ୍ରେଣ୍ଡସ୍, ମୁଁ ଏବେ ସେଥିରେ ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ ମୁଁ ସେଥିରେ ପକାଇ ନେଇଛି। ତ ଏବେ ତାକୁ ଭଲ ଭାବରେ ମିଶାଇ ଦେବା। ତ ସାଙ୍ଗମାନେ, ଏଇଟା ଏବେ ତରଣ ଏବେ ସିଝିଗଲାଣି। ତାକୁ ମୁଁ ଏବେ କାଢ଼ି ନେବି ଗ୍ୟାସରୁ। ଦେଖିପାରୁଥିବେ ସାଙ୍ଗମାନେ, କଲର୍ କେତେ ବଢ଼ିଆ ଆସିଯାଇଛି। ତ ତାକୁ ମୁଁ ଏବେ ଗ୍ୟାସରୁ କାଢ଼ି ନେବି। ଭଲ ଭାବରେ ପୁରା ସିଝିଗଲାଣି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋର ଏଠି ତରଣ ତ ରେଡ଼ି ହେଇଗଲା। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଏବେ କ୍ଷୀରି ବି ହେଇଗଲାଣି ପ୍ରାୟ। ମୁଁ ଏବେ ତାକୁ ଏଥିରେ ଚିନି ପକାଇ ନେଇଛି। ତାକୁ ଭଲ ଭାବରେ ମିଶାଇ ଦେଉଛି ଆଗ। କ୍ଷୀରି ବି ପ୍ରାୟ ହେଇଗଲାଣି। ସେଥିରେ ମୁଁ ଏବେ ଗୁଜୁରାତି ଆଡ଼୍ କରିନେଉଛି।
ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋର ଏବେ କ୍ଷୀରି ବି ଏଠି ରେଡ଼ି ହେଇଗଲାଣି। ତ ତାପରେ ଯିବା ଚିତଉ ପିଠା ବନେଇବା। ତ ଚାଲନ୍ତୁ, ମୁଁ ଏବେ କାଢ଼ି ନିଏ। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଗଲି ଚିତଉ ବନେଇବା ପାଇଁ। ତ ସେଥିପାଇଁ ମୁଁ ଆଗ ଘିଅ ନେଇଯାଉଛି। ଘିଅ ଟିକେ ବେଶୀ ନେଇଛି, କାହିଁକିନା ଫାଷ୍ଟ ଚିତଉ ପିଠାଟା କରିବି ନା, ତ ସେଥିପାଇଁ ଉଠିବନି। ତ ସେଥିପାଇଁ ମୁଁ ଟିକେ ଅଧିକ ଘିଅ ନେଇଯାଇଛି। ତ ଚାରିପଟେ ଏବେ ଟିକେ ପାଣି ବୁଲେଇ ନେଉଛି। ତ ଫ୍ରେଣ୍ଡସ୍, ଏବେ ମୁଁ ଆକୁ 5 ମିନିଟ୍ ବସେଇ ନେଇଥିଲି। ତ 5 ମିନିଟ୍ ହେଇଗଲାଣି, ତ କାଢ଼ି ନେବା ତାକୁ। ତ ଦେଖିପାରୁଥିବେ କେମିତି କେତେ ବଢ଼ିଆ ସେ ଉଠିଯାଉଛି। ତ ଘିଅ ଅଧିକ ଦେଇଥିଲି, ତ ସେଥିପାଇଁ ଫାଷ୍ଟ ପିଠାଟା ସେଥିପାଇଁ ବହୁତ ବଢ଼ିଆ ସେ ଉଠିଗଲା। ତ ସେଇ ଘିଅରେ ମୁଁ ଆଉ ଏବେ ପକାଇ ନେଉଛି ପିଠାକୁ। ତ ତାକୁ ଏବେ ଘୋଡ଼େଇ ନେବା। ତ ଚାରିପଟେ ଜଷ୍ଟ ଟିକେ ପାଣି ବୁଲେଇଦେବା। ତ ଫ୍ରେଣ୍ଡସ୍, ମୋର ଏବେ ଏଠି ଭୋଗ ସବୁ ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ମୁଁ ଏବେ ଆଗ ଭୋଗ ଲଗେଇ ନିଏ।